ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତର ଜାହାଜ ପଡ଼ିଆଠାରେ ବ୍ଲକସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ମାର୍ଚ୍ଚ 26ରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଯାପନ ହୋଇଛି। ଉପସ୍ଥିତ ଅତିଥି ବିଜେତା ଟିମ୍କୁ 12,000 ଟଙ୍କା ସହ ଟ୍ରଫି ଏବଂ ରନର୍ସ ଅପ୍ ଟିମ୍କୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଛନ୍ତି। ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ କଲ୍ୟାଣସିଂହପୁର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଯୋଗେନ୍ଦ୍ର ୱଡକା ଓ ସମ୍ମାନିତ ଅତିଥି ଭାବେ ସୁପ୍ରୀତ ସନ୍ତୋଷ, କଂଗ୍ରେସର ଯୁବନେତା ସୁନୀଲ ହୁଇକା ଉପସ୍ଥିତ ରହିଥିଲେ।
ମୁଁ ହେଉଛି ଭାତପର୍ଶୀ ଦଳର ଅଧିନାୟକ। ଆଜି ଏହି ଜାହାଜ ପଡ଼ିଆ, ଯେଉଁଟାକି ଐତିହାସିକ ଜାହାଜ ପଡ଼ିଆ କୁହାଯାଉଛି, ଡିବାଲପାଡ଼ ଠାରେ ବଜରଙ୍ଗୀ ଦଳ ଦ୍ୱାରା ଯେଉଁଟାକି ତୁମର ଅର୍ଗାନାଇଜ୍ ହେଇଥିଲା, ସେଇଥିରେ ଉଭୟ ଟିମ୍ ଶାନ୍ତିନଗର ଏବଂ ଭାତପରସି ଫାଇନାଲ୍ ଖେଳଟି ଖେଳିଥିଲେ। ଟସ୍ ଜିତି ପ୍ରଥମେ ଶାନ୍ତିନଗର ଦଳ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲେ ଏବଂ 12 ଓଭରରେ 65 ରନ୍ ସଂଗ୍ରହ କରିଥିଲେ। ତାକୁ ପିଛା କରି ଭାତପରସି ଦଳ ବିଜୟ ହାସଲ କରିଥିଲା। ତେଣୁ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଥିବା ହେତୁ ମୁଁ ଧନ୍ୟବାଦ ଦେବି ଏହି ଆୟୋଜକ ମଣ୍ଡଳୀକୁ। ଅତି ସୁନ୍ଦର ଭାବେ ପରିଚାଳିତ କରିଛନ୍ତି ଏବଂ ବଢ଼ିଆ ବହୁତ ସୁନ୍ଦର ଭାବରେ ଏଇଟା ପରିଚାଳନା କରିକି ଶେଷ କରିଥିବାରୁ ମୁଁ ବହୁତ ଖୁସି ଅଛି, ବହୁତ ବହୁତ ଖୁସି ଅଛି, ମାନେ ଭାବନାର ବାହାରେ। ବହୁତ ବଢ଼ିଆ ଆମ ଦଳର ଖେଳାଳିମାନେ ଖେଳିଥିଲେ। ଶାନ୍ତିନଗର ଦଳ ବି ବହୁତ ବଢ଼ିଆ ଖେଳିଥିଲା, କିନ୍ତୁ ଖେଳର ନିୟମ, କିଏ ଜଣେ ଜିତିବ, କିଏ ଜଣେ ହାରିବ।
କଲ୍ୟାଣସିଂହପୁର ମାଲେଶ କୌଶଲ୍ୟାଙ୍କ report, news 8 Odia.
Aryavart ancient academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।